ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଓଡିଶା ବନ୍ଦକୁ ନେଇକି। ଆସନ୍ତା 12 ତାରିଖରେ ଓଡିଶା ବନ୍ଦ ଡାକରା ଦେଇଛି କିଏ ନା କଂଗ୍ରେସ ଦଳ ବା ପ୍ରଦେଶ କଂଗ୍ରେସ କମିଟି। ଆମ ଓଡ଼ିଶାର କଂଗ୍ରେସ ଦଳ ଓଡିଶା ବନ୍ଦ କରିବା ପାଇଁ ଯାଉଛି। ଆସନ୍ତା 12 ତାରିଖରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। କାହିଁକି ନା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମମିତା ମେହେର ହତ୍ୟାକାଣ୍ଡରେ ବର୍ତ୍ତମାନ ଜୋର ଧରିଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ବା ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଦାବିକୁ ବର୍ତ୍ତମାନ ବିଭିନ୍ନ ବିରୋଧୀ ଦଳମାନେ ଜୋରଦାର କରିଛନ୍ତି। ଆଉ କଂଗ୍ରେସ ଏଥିରେ ମଧ୍ୟ ଅଲ୍ଟିମେଟମ୍ ଦେଇଥିଲା। କଂଗ୍ରେସର ଯିଏ ଉପସଭାପତି, ପିସିସି ଉପସଭାପତି ଅଛନ୍ତି ଗଣେଶ୍ୱର ବେହେରା, ଯାହା କିଛି ଆନାଉନ୍ସମେଣ୍ଟ କରିଥିଲେ କି ଆସନ୍ତା 10 ଦିନ ମଧ୍ୟରେ, ତାମାନେ 2 ତାରିଖ ଆନାଉନ୍ସ କରିଥିଲେ କି ଆସନ୍ତା 10 ଦିନ ମଧ୍ୟରେ ଯଦି ମନ୍ତ୍ରୀ ଦିବ୍ୟଶଙ୍କର ନ ଦିଅନ୍ତି ଇସ୍ତଫା କିମ୍ବା ତାଙ୍କୁ ଯଦି ମନ୍ତ୍ରୀ ପଦରୁ ବରଖାସ୍ତ ନ କରାଯାଏ, ତାହେଲେ କଂଗ୍ରେସ ଦଳ କ'ଣ କରିବ ନା ଓଡିଶା ବନ୍ଦ ଡାକରା ଦେବ 12 ତାରିଖ ପାଇଁ। ଆଉ ସେମ୍ ସେୟା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ମନ୍ତ୍ରୀ ଦିବ୍ୟଶଙ୍କର ବର୍ତ୍ତମାନ ଇସ୍ତଫା ଦେଇନାହାନ୍ତି କିମ୍ବା ତାଙ୍କ ଇସ୍ତଫା ନିଆଯାଇ ନାହିଁ। ତ ତେଣୁକରି 12 ତାରିଖ ଆସିକି ପହଞ୍ଚିଗଲାଣି। ଆସନ୍ତା 12 ତାରିଖ ଓଡିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଦଳ, 12 ଘଣ୍ଟିଆ ବନ୍ଦ। ପ୍ରକୃତରେ ଆଜି ଆମେ ଜାଣିବା, ସିଏ ତ ଦିଅନ୍ତୁ କିମ୍ବା ନ ଦିଅନ୍ତୁ ସେଇଟା ଅଲଗା କଥା, କାରଣ ଯେତେ ବି ବନ୍ଦ ଡାକରା ଦିଆଯାଉଛି ସେଥିରେ କିଛି ବି ସୁଫଳ ମିଳୁନି, କେବଳ ଜନସାଧାରଣମାନେ ହଇରାଣ ହେଉଛନ୍ତି। ଯାହା ବି ହେଉ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନ ଦିଅନ୍ତୁ ସେଇଟା ଗୋଟେ ଅଲଗା କଥା, କିନ୍ତୁ ଆମେ ଆଜି ଜାଣିବା କି ପ୍ରକୃତରେ ଯେଉଁ ଓଡିଶା ବନ୍ଦ ଡାକରା ଦିଆଯାଇଛି ଏଥିରେ ଖୋଲିବ କ'ଣ, କଣ ବନ୍ଦ ରହିବ, ଚାଲିବ କ'ଣ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ଓଡିଶା ବନ୍ଦ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ କଂଗ୍ରେସ ଦଳ ଡାକରା ଦେଇଛି କି ଓଡିଶା ବନ୍ଦ ଡାକରା ଦେଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି 12 ତାରିଖ ପାଇଁ। ତାମାନେ ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଆଜି ଆମେ ଜାଣିବା କି କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ। ଦେଖନ୍ତୁ, ଯେହେତୁ କଂଗ୍ରେସ ଦଳ ଗୋଟେ ପ୍ରମୁଖ ଦଳ, ସବୁଠୁ ପୁରୁଣା ଆଉ ଜାତୀୟ ରାଜନୈତିକ ଦଳ ଆମ ଭାରତବର୍ଷର, ତେଣୁକରି କଂଗ୍ରେସ ଦଳ ଯେତେବେଳେ ଡାକରା ଦେଇଛି ତାମାନେ ଏ ବନ୍ଦ ପାଳନ ଜୋରଦାର ହେବା ପାଇଁ ଯାଉଛି। ଏଇଟା 100% କ୍ଲିଅର। ତାମାନେ କଂଗ୍ରେସ ଦଳ ଯଦି ବନ୍ଦ କରୁଛି ମାନେ ବନ୍ଦର ପ୍ରଭାବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ, କାରଣ ବହୁତ ମାତ୍ରାରେ କର୍ମକର୍ତ୍ତା ଅଛନ୍ତି, ଜାତୀୟ ଦଳ, ତ ସେଥିପାଇଁ ବନ୍ଦର ପ୍ରଭାବ ଜୋରଦାର ପଡ଼ିବ। ସବୁଠୁ ବଡ଼ କଥା କି ପ୍ରଥମେ ଚାଲିବ କ'ଣ କ'ଣ? ଦେଖନ୍ତୁ, ସବୁଯାକ ପରିବହନ ସେବା ଠପ୍ ରହିବ, ତାମାନେ ସମ୍ପୂର୍ଣ୍ଣ ମାତ୍ରାରେ ଅଖଚଖ ବନ୍ଦ ରହିବ। ସ୍ପେଶିଆଲି କ'ଣ କ'ଣ ଚାଲିବ ଦେଖନ୍ତୁ, ଜରୁରୀକାଳୀନ ସେବାରେ ଯେଉଁ ଯେଉଁ ଗାଡ଼ି ଗୁଡ଼ିକ ନିୟୋଜିତ ଥିବ, ତାମାନେ ଆମ୍ବୁଲାନ୍ସ ହେଉ କିମ୍ବା ଆପଣଙ୍କର ଦୁଗ୍ଧ ଗାଡ଼ି ହେଉ, ନ୍ୟୁଜ୍ ପେପର ଗାଡ଼ି ହେଉ, ମିଡ଼ିଆ ଭାଇମାନଙ୍କ ଗାଡ଼ି ହେଉ, କିମ୍ବା ଆପଣଙ୍କର ଜରୁରୀକାଳୀନ ସେବାରେ ଇଲେକ୍ଟ୍ରିକ୍ ଅଫିସ୍ ଗାଡ଼ି ହେଉ କିମ୍ବା ଟେଲିଫୋନ୍ ସେବା ଗାଡ଼ି ହେଉ, ଏସବୁ ଯାକ ଚାଲିବ। ଏସବୁକୁ କେହି ବି ବନ୍ଦ କରିପାରିବେ ନାହିଁ। ତା ଛଡ଼ା କେଉଁ କେଉଁ ଅନୁଷ୍ଠାନ ଖୋଲା ରହିବ? ଦେଖନ୍ତୁ, ଶିକ୍ଷାନୁଷ୍ଠାନ ମେନଲି ବନ୍ଦ ରହିବ, ସ୍କୁଲ ହେଉ କିମ୍ବା କଲେଜ ହେଉ। ତା ଛଡ଼ା ମେଡ଼ିକାଲ ସମ୍ପୂର୍ଣ୍ଣ ମାତ୍ରାରେ ଖୋଲା ରହିବ, ନା କେବେ ବନ୍ଦ ହେଇଛି ନା କେବେ ବି କେହି ବି ବନ୍ଦ କରିପାରିବେ। ତା ସହିତ ଇଲେକ୍ଟ୍ରିକ୍ ଅଫିସ୍ ଖୋଲା ରହିବ, ୱାଟର ଡିପାର୍ଟମେଣ୍ଟରେ ଇରିଗେସନ୍ ହେଉ କିମ୍ବା ଡ୍ରିଙ୍କିଂ ୱାଟର ସପ୍ଲାଏ ଅଫିସ୍ ହେଉ, ଏସବୁ ଯାକ ଖୋଲା ରହିବ। ତା ସହିତ ଟେଲିଫୋନ୍ ସେବା ଅଫିସ୍ ମଧ୍ୟ ଖୋଲା ରହିବ। ଏସବୁ ଯାକ ଅଫିସ୍ ଖୋଲା ରହିବ। ଆଉ ଏମର୍ଜେନ୍ସି ସର୍ଭିସରେ ଯେକୌଣସି ବି ଅଫିସ୍ ଆସୁଛନ୍ତି ସବୁ ଯାକ ଖୋଲା ରହିବ। ତା ଛଡ଼ା ଦୋକାନ କ'ଣ ଖୋଲା ରହିବ ନା ଏସେନ୍ସିଆଲ ସର୍ଭିସରେ ଯେତିକି ବି ଦୋକାନ ଅଛି, ଆପଣଙ୍କର ମେଡ଼ିସିନ ଷ୍ଟୋର ହେଉ, ଟେଲିଫୋନ୍ ବୁଥ୍ ହେଉ, କିମ୍ବା ଆପଣଙ୍କର ଦୁଗ୍ଧ ଦୋକାନ ହେଉ, ଛୋଟ ଶିଶୁଙ୍କ ଖାଦ୍ୟ ଦୋକାନ ହେଉ, ପଶୁପକ୍ଷୀମାନଙ୍କ ଖାଦ୍ୟ ଦୋକାନ ହେଉ, କୃଷି ସାମଗ୍ରୀ, ଏମର୍ଜେନ୍ସି ସର୍ଭିସରେ କୃଷି ସାମଗ୍ରୀ ପାଇଁ କୃଷି ରିଲେଟେଡ଼୍ ଯାହା ବି କିଛି ଦୋକାନ ଅଛି ସେସବୁ ଖୋଲା ରହିବ। ଏସବୁକୁ କେହି ବି ବନ୍ଦ କରାଇ ପାରିବେ ନାହିଁ। ସ୍ପେଶିଆଲି ମେଡ଼ିସିନ ଦୋକାନ, ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ ସବୁଯାକ ମେଡ଼ିସିନ ଷ୍ଟୋର ଖୋଲା ରହିବ, ଏସବୁକୁ କେହି ବନ୍ଦ କରିପାରିବେ ନାହିଁ। ବାକି ଦୋକାନ ଗୁଡ଼ିକ ବନ୍ଦ ରହିବ। ତ ତେଣୁକରି ଅଖଚକ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେବା ପାଇଁ ଯାଉଛି ସକାଳ 6ରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ। ଆଉ ସବୁଠୁ ବଡ଼ କଥା କି ଏସବୁ ତ ବନ୍ଦ ରହିବ, ଏସେନ୍ସିଆଲ ସର୍ଭିସରେ ଯେତିକି ବି ଜିନିଷ ସବୁ ଅଛି ତାହା ଖୋଲା ରହିବ, ଗାଡ଼ି ହେଉ କିମ୍ବା ଅଫିସ୍ ହେଉ କିମ୍ବା ଦୋକାନ ହେଉ। କିନ୍ତୁ ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, ଯେଉଁମାନେ ବି ବନ୍ଦ ପାଳନ କରୁଛନ୍ତି, ନୋ ଡାଉଟ୍ ଆପଣମାନେ ଭଲସେ ବନ୍ଦ ପାଳନ କରନ୍ତୁ, ଯାହାକୁ ବି କରୁଛନ୍ତି ନା ନାହିଁ, କିନ୍ତୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ମେଡ଼ିକାଲ ଇସ୍ୟୁରେ ଯାଉଥିବେ, ମେଡ଼ିକାଲ କିମ୍ବା କାହାର ଚେକଅପ୍ ଥିବ କିମ୍ବା କାହାର ଟେଷ୍ଟିଂ ଥିବ ସେଦିନ, କିମ୍ବା ହଠାତ୍ କାହାର ଦେହ ଅସୁସ୍ଥ ହେଲା, ଆମ ଓଡ଼ିଶାରେ ଏତେ ଗାଡ଼ି ନାହିଁ କି ସବୁଯାକ ପେସେଣ୍ଟମାନଙ୍କ ପାଇଁ ଗୋଟେ ଗୋଟେ ଆମ୍ବୁଲାନ୍ସ ଆମ ଓଡ଼ିଶାରେ ଆଭେଲେବଲ୍ ଅଛି, ସେମିତି ଜମାରୁ ବି ନୁହେଁ। ବହୁତ ସାରା ରୋଗୀ ଏମିତି ଅଛନ୍ତି ଯେଉଁମାନଙ୍କର ଚେକଅପ୍ ପାଇଁ ଡେଟ୍ ଥିବ କିମ୍ବା ହଠାତ୍ ଦେହ ଅସୁସ୍ଥ ହୋଇପାରେ, ସେମାନେ ପ୍ରାଇଭେଟ୍ ଗାଡ଼ିରେ ମେଡ଼ିକାଲ ମଧ୍ୟ ଯାଇପାରନ୍ତି, କିମ୍ବା ସେମାନେ ପ୍ରାଇଭେଟ୍ ଗାଡ଼ିରେ ଯଦି ଯାଉ ବି ଥାନ୍ତି, ତାହେଲେ ଆପଣ ସମସ୍ତଙ୍କୁ ଦୟାକରି ରିକ୍ୱେଷ୍ଟ, ଯେଉଁମାନେ ବି ବନ୍ଦ ପାଳନ କରୁଥିବେ, ସେମାନଙ୍କ ରାସ୍ତା ରୋକିବେ ନାହିଁ, ସେମାନଙ୍କ ସମୟ ନଷ୍ଟ କରିବେ ନାହିଁ। ଆଉ ଯାହା ବି ବନ୍ଦ କରୁଛନ୍ତି ନା କରନ୍ତୁ, ସ୍ୱାସ୍ଥ୍ୟ ସେବା ଯେମିତି ବାଧାପ୍ରାପ୍ତ ନ ହେଉ ସେଥିପ୍ରତି ଧ୍ୟାନ ଦେବେ। ରାସ୍ତାରେ ଅଟକେଇକି ପ୍ରେସକ୍ରିପସନ୍ କାହିଁ, କେଉଁ ମେଡ଼ିକାଲ ଯିବ ଏମିତି ପଚାରିକି ସମୟ ନଷ୍ଟ କରନ୍ତୁ ନାହିଁ। କାରଣ ସବୁଠୁ ବଡ଼ କଥା କି ରୋଗୀ ହୁଅନ୍ତୁ କିମ୍ବା ଯାହାର ଚେକଅପ୍ ଥିବ, ସେମାନେ ପ୍ରଥମେ ମେଡ଼ିକାଲ ପହଞ୍ଚିବା ଆବଶ୍ୟକ। ମାନବିକତା ଦୃଷ୍ଟିରୁ ସେମାନଙ୍କୁ ଆମେ ଆଗେ ଛାଡ଼ିବା ଆବଶ୍ୟକ। କାରଣ ଏ ବନ୍ଦ ପାଳନରେ ନା ଆମେ କେବେ କିଛି ଆଚିଭ୍ କରିଛନ୍ତି ନା କେବେ କିଛି ଆଚିଭ୍ କରିବା। କୌଣସି ବି ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ। 2 ବର୍ଷ ହେଲା ଆମେ କୃଷି ଆନ୍ଦୋଳନ ପାଖରୁ ନେଇକି ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକି, ରାଜ୍ୟ କିମ୍ବା କେନ୍ଦ୍ର ଇସ୍ୟୁକୁ ନେଇକି ବନ୍ଦ ପାଳନ କରୁଛନ୍ତି, କିନ୍ତୁ ସୁଫଳ କ'ଣ ମିଳୁଛି ନା ଶୂନ, କିଛି ବି ଆମକୁ ସେମିତି ମିଳୁନାହିଁ। ତ ସେଥିପାଇଁ ଆପଣମାନେ କମ୍ ସେ କମ୍ ରୋଗୀ ସେବା ଯେମିତି ବାଧାପ୍ରାପ୍ତ ନ ହେଉ ସେଥିପ୍ରତି ଧ୍ୟାନ ଦେବେ। ଓଡିଶା ବନ୍ଦକୁ ନେଇକି ଆଉ ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।